ଅଧିକାଂଶ ବିଧାୟକ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଅର୍ଚ୍ଚନା ନାଗର ନାଗଫାସରେ ଫସିଛନ୍ତି। କିଏ କାର୍ ଦେଇଛି, କିଏ ଧନ ଦେଇଛି, କିଏ ଘର ଦେଇଛି। ରାଜ୍ୟ ସରକାରର ଇଏ ପ୍ରଥମ କଥା ନୁହଁ। ୟା ପୂର୍ବରୁ ବି ମମିତା ମେହେର କେସ୍ରେ ରାଜ୍ୟ ସରକାରଙ୍କ police department police laptop seize କରିଥିଲେ, ହାର୍ଡ଼ ଡିସ୍କ। ସେଥିରେ ଯେଉଁମାନେ ମନ୍ତ୍ରୀମାନେ, MLA ମାନେ ଯାଉଥିଲେ ମହାଲିଙ୍ଗ ସ୍କୁଲକୁ, ତାଙ୍କର ନାଁ ଥିଲା। ରାଜ୍ୟ ସରକାର ତାକୁ ଲୁଚେଇଲେ। ଅଧିକାଂଶ ମନ୍ତ୍ରୀ, ବିଧାୟକମାନେ ସରକାରର ସେଥିରେ ସମ୍ପୃକ୍ତ, IPS, IAS ମାନେ ସମ୍ପୃକ୍ତ, ଯେଉଁମାନେ ବିଶେଷ କରି ସରକାରଙ୍କ ଚମଚାଗିରି କରନ୍ତି ବା ସରକାରଙ୍କ ସାଙ୍ଗରେ ରହନ୍ତି, ସେଇଭଳିଆ ଲୋକମାନଙ୍କର ସୂଚୀ ଅଛି, ଲିଷ୍ଟ ଅଛି। ସେଥିପାଇଁ ରାଜ୍ୟ ସରକାର ଡରୁଛି ଏବଂ ତାକୁ ଯେଉଁ ରିମାଣ୍ଡରେ ଆଣିବା କଥା, ରିମାଣ୍ଡରେ ବି ଆଣୁନାହାନ୍ତି ଏବଂ ଯେଉଁଟା ସିଜ୍ କରିଛନ୍ତି ଲ୍ୟାପଟପ୍ ବା ତାଙ୍କର ମୋବାଇଲ ବା ପେନ୍ ଡ୍ରାଇଭ୍, ସେଟାକୁ ବି ଲୋକଲୋଚନକୁ ଆଣୁନାହାନ୍ତି।